ହାର୍ଦ୍ଦିକ ପାଣ୍ଡ୍ୟା ଦୀପକଙ୍କୁ ଦେଇଥିବା ଟି ସାର୍ଟ ନେବାକୁ ମିଳିଲା କୋଟି କୋଟିର ଅଫର।
ହାର୍ଦ୍ଦିକ ଭାଇ ମୋତେ ଗୋଟେ ତାଙ୍କ ଚାମ୍ପିଅନସିପ୍ର ଗୋଟେ ଜର୍ସି ଦେଇଛନ୍ତି, ଯେଉଁ ଜର୍ସିଟା ଏବେ ବର୍ତ୍ତମାନ ପଞ୍ଜାବର ଜଣେ ଭାଇ ମାଗୁଛନ୍ତି ମୋତେ 1 କ୍ରୋଡ଼ 10 ଲାଖକୁ।
ହାର୍ଦ୍ଦିକଙ୍କ ଟି ସାର୍ଟ ନେବାକୁ ଏବେ ଦୀପକଙ୍କ ପାଖକୁ ଆସୁଛି କୋଟି କୋଟି ଟଙ୍କାର ଅଫର।
ଆଉ ଆଜି ବି କଲ୍ ଆସିଥିଲା ସକାଳେ 10ଟାରେ, ଜଣେ ଭାଇ ୟୁପିରୁ, ତାଙ୍କେ ଦୁବାଇ ରୁହନ୍ତି, ତାଙ୍କେ ମୋତେ ଆଜି 2 କୋଟିକୁ ମାଗିଛନ୍ତି। ତ ସେ ଜର୍ସିଟା ସବୁବେଳେ ମୋ ପାଖରେ ରହିବ।
ସାଇକେଲ ଯାତ୍ରା କରି ହାର୍ଦ୍ଦିକଙ୍କୁ ଭେଟିବା ପରେ ଫିଟିଲା ଦୀପକଙ୍କ ଭାଗ୍ୟ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଓଡ଼ିଶାର ଯୁବକ ଦୀପକଙ୍କ ସାକ୍ଷାତ ଏବେ ବଦଳାଇ ଦେଇଛି ଦୀପକଙ୍କ ଭାଗ୍ୟ। ସାରା ଭାରତରେ ଦୀପକ ଏବେ ଭାଇରାଲ ହେଉଥିବା ବେଳେ ଦୀପକ ଏବେ କୋଟିପତି ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କଣ ଆପଣଙ୍କର ବିଶ୍ୱାସ ହେଉନି ନା? ଦୀପକଙ୍କ କହିବା ଅନୁସାରେ ଏବେ ତାଙ୍କ ପାଖକୁ ଛୁଟି ଆସୁଛି କୋଟି କୋଟି ଟଙ୍କାର ଅଫର। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ଉପହାରରେ ଦେଇଥିବା ଏହି ଟି ସାର୍ଟକୁ 1.5 କୋଟି ଟଙ୍କାରେ ନେବାକୁ ମଧ୍ୟ କିଛି ଲୋକ ଚାହୁଁଥିବା କଥା ଦୀପକ କହିଛନ୍ତି। ଏ ଘଟଣା ପରେ ସୋସିଆଲ ମିଡିଆରେ ଦୀପକଙ୍କୁ ନେଇ ଚର୍ଚ୍ଚା ଆହୁରି ବଢ଼ାଇଛି। ଦିନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରେମରେ ପାଗଳ ହୋଇ ଦୀପକ କିଲୋମିଟର ମାପି ନଥିଲେ। ଭଲ ପାଇବାର ଗଭୀରତା ତାଙ୍କୁ ଓଡ଼ିଶାରୁ ବାଙ୍ଗାଲୋର ସାଇକେଲରେ ଟାଣି ନେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ ଦୀପକ ସାଇକେଲ ଧରି ଓଡ଼ିଶାରୁ ଯାଇ ଚର୍ଚ୍ଚାରେ ଥିଲେ। ଅନେକ ଲୋକ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ କୌଣସି ପରିସ୍ଥିତିରେ ପଛକୁ ଫେରିନଥିଲେ। ଆଉ ଏହାପରେ ସତ ହୋଇଥିଲା ଦୀପକଙ୍କ ସ୍ୱପ୍ନ। ଅନେକ ସଂଘର୍ଷ ପରେ ଦୀପକ ପାଇଥିଲେ ବଡ଼ ସଫଳତା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ହୋଇଥିଲା ଦୀପକଙ୍କ ଭେଟ। ଆଉ ତାପରେ ଦୀପକ ଓଡ଼ିଶାରୁ ସ୍ନେହରେ ନେଇଥିବା ଉପହାର ଗୁଡ଼ିକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଇଥିଲେ। ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କର ଏକ ଟି ସାର୍ଟ ଦୀପକଙ୍କୁ ଦେଇଥିଲେ। ଆଉ ଏହାପରେ ଦୀପକ ଭାଇରାଲ ବୟ ପାଲଟି ଯାଇଥିଲେ। ଏବେ ଦୀପକଙ୍କ କହିବା ଅନୁସାରେ ଏହି ଟି ସାର୍ଟକୁ କିଣିବା ପାଇଁ ବିଭିନ୍ନ ସ୍ଥାନରୁ ଫୋନ୍ ଆସୁଛି।
ଆଉ ଯିଏ ଗର୍ଲଫ୍ରେଣ୍ଡ ଅଛନ୍ତି ମାହିକା ଭାବି, ତାଙ୍କେ ଗୋଟେ ମୋତେ ଯେଉଁ 18ର ଗୋଟେ ସୁଜ୍ ଦେଇଛନ୍ତି। ଆଉ ହାର୍ଦ୍ଦିକ ଭାଇ ଗୋଟେ ଜର୍ସି ଦେଇଛନ୍ତି, ଗୋଟେ ୱାଚ୍ ବି ଦେଇଛନ୍ତି। ଆଉ ମୁଁ ଯେଉଁ ଟି ସାର୍ଟଟା ନେଇକି ଯାଇଥିଲି ଜର୍ସିଟା, ଏଇ ଜର୍ସିରେ ତାଙ୍କେ ସାଇନ୍ ବି କରିଛନ୍ତି, ତାଙ୍କ ସାଇନ୍। ଆଉ ଯେଉଁ ପିନ୍ଧିଥିଲି, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା କି ଏଇ ଜର୍ସିରେ ତାଙ୍କେ ପଛପଟେ ମାନେ ସାଇନ୍ କରିଥିଲେ, ମୁଁ ସାଇକେଲ ଧରିକି ଛିଡ଼ା ହେଇଥିଲି।
କେହି ଲକ୍ଷ ଲକ୍ଷ ଟଙ୍କା ଦେବାକୁ କହୁଛନ୍ତି ତ କେହି କୋଟି କୋଟି ଟଙ୍କାର ଅଫର ଦେଉଛନ୍ତି। ଏପରିକି 1.5 କୋଟି ଟଙ୍କାର ଅଫର ମଧ୍ୟ ମିଳିଥିବା କଥା ସେ କହିଛନ୍ତି। ତେବେ ଦୀପକଙ୍କ କହିବା କଥା, ଏହି ଟି ସାର୍ଟ ତାଙ୍କ ପାଇଁ କେବଳ ଗୋଟିଏ ପୋଷାକ ନୁହେଁ, ବରଂ ତାଙ୍କ ଜୀବନର ସବୁଠାରୁ ବଡ଼ ସ୍ମୃତି। ଜଣେ ସାଧାରଣ ଯୁବକଙ୍କ ଭଲ ପାଇବା, ସଂଘର୍ଷ ଓ ଅଦମ୍ୟ ଇଚ୍ଛା ଶକ୍ତି କିପରି ତାଙ୍କୁ ସାରା ଦେଶରେ ପରିଚିତ କରିଦେଲା, ତାହାର ଜୀବନ୍ତ ଉଦାହରଣ ହେଉଛନ୍ତି ଦୀପକ। ତେବେ 1.5 କୋଟି ଟଙ୍କାର ଅଫର ମିଳିଥିବା ଦୀପକ କହିବା ପରେ ଲୋକେ କହୁଛନ୍ତି, ସତରେ କଣ ଜଣେ ଖେଳାଳି ଟି ସାର୍ଟ ମୂଲ୍ୟ ଏତେ ଦାମ ଦେଇ ନେବାକୁ ଆଗ୍ରହ? Bureau report, Odia express.